ଆସନ୍ତା 25ରୁ 27 ତାରିଖ ପର୍ଯ୍ୟନ୍ତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହିଛି। 3 ଦିନ କାଳ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 25ରେ ସୋନପୁର, ବୌଦ୍ଧ, ବଲାଙ୍ଗୀରରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହୋଇପାରେ। ଏପ୍ରିଲ 26ରେ ସୋନପୁର, ବୌଦ୍ଧ, ବଲାଙ୍ଗୀର, ମୟୂରଭଞ୍ଜରେ ଗ୍ରୀଷ୍ମ ପ୍ରବାହ ହେବା ନେଇ ପାଣିପାଗ କାର୍ଯ୍ୟାଳୟ ପୂର୍ବାନୁମାନ କରିଛି। ସେହିଭଳି 27ରେ ସୋନପୁର, ବୌଦ୍ଧ, ବଲାଙ୍ଗୀର, ମୟୂରଭଞ୍ଜ, କଳାହାଣ୍ଡି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ହୋଇପାରେ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି କୁହାଯାଇଛି। ତେବେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ସେପଟେ ଆଜି ତାତିରେ ରେକର୍ଡ ଭାଙ୍ଗିଦେଇଛି ରାଜଧାନୀ ଭୁବନେଶ୍ୱର। ଅପରାହ୍ନ 2ଟା 30 ସୁଦ୍ଧା 41.2 ଡିଗ୍ରୀ ସେଣ୍ଟିଗ୍ରେଡ୍ ସହିତ ଭୁବନେଶ୍ୱର ରାଜ୍ୟରେ ସର୍ବାଧିକ ଉତ୍ତପ୍ତ ସହର ପାଲଟିଛି। ସେଭଳି ସମ୍ବଲପୁର ତାପମାତ୍ରା 40.2, ଚାନ୍ଦବାଲିର 40, ଝାରସୁଗୁଡ଼ାର ତାପମାତ୍ରା 39.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆସନ୍ତା 5 ଦିନରେ ତାପମାତ୍ରା ଆହୁରି ବୃଦ୍ଧି ପାଇବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆସନ୍ତା 25ରୁ 27, ଅର୍ଥାତ୍ ଏହି 3 ଦିନ, 25, 26 ଆଉ 27 ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହିଛି ଆମ ରାଜ୍ୟରେ। 3 ଦିନ କାଳ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 25ରେ ସୋନପୁର, ବୌଦ୍ଧ, ବଲାଙ୍ଗୀରରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହୋଇପାରେ। ଏପ୍ରିଲ 26ରେ ସୋନପୁର, ବୌଦ୍ଧ, ବଲାଙ୍ଗୀର ଆଉ ମୟୂରଭଞ୍ଜରେ ଗ୍ରୀଷ୍ମ ପ୍ରବାହ ହେବା ନେଇ ପାଣିପାଗ କାର୍ଯ୍ୟାଳୟ ପୂର୍ବାନୁମାନ କରିଛି। ସେଭଳି ଭାବରେ 27 ତାରିଖରେ ସୋନପୁର, ବୌଦ୍ଧ, ବଲାଙ୍ଗୀର, ମୟୂରଭଞ୍ଜ ଆଉ କଳାହାଣ୍ଡି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ହୋଇପାରେ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି କୁହାଯାଇଛି। ତେବେ ରାଜ୍ୟର ଅଧିକାଂଶ ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ସେପଟେ ଆଜି ତାତିରେ ରେକର୍ଡ ଭାଙ୍ଗିଦେଇଛି ରାଜଧାନୀ ଭୁବନେଶ୍ୱର। ଅପରାହ୍ନ 2ଟା ବାଜି 30 ମିନିଟ୍ ସୁଦ୍ଧା 41.2 ଡିଗ୍ରୀ ସେଲସିୟସ୍ ସହିତ ଭୁବନେଶ୍ୱର ରାଜ୍ୟରେ ସର୍ବାଧିକ ଉତ୍ତପ୍ତ ସହର ହୋଇଛି। ସେଭଳି ସମ୍ବଲପୁର ତାପମାତ୍ରା ଆଜି 40.2 ଡିଗ୍ରୀ ସର୍ବାଧିକ, ଚାନ୍ଦବାଲିର 40 ଡିଗ୍ରୀ ସର୍ବାଧିକ, ଝାରସୁଗୁଡ଼ାର ତାପମାତ୍ରା 39.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, ଯେଉଁ ପୂର୍ବାନୁମାନ କରାଯାଉଛି 25, 26 ଆଉ 27, ସେ 3 ଦିନ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହୋଇପାରେ। ଖାସ କରି ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କ ଉପରେ ନଜର ରହିବ, କାରଣ ସେଠି ପୂର୍ବରୁ ବି ଆମେ ଦେଖିଛେ ସୋନପୁର କେମିତି ରେକର୍ଡ ପରେ ରେକର୍ଡ ଭାଙ୍ଗିଛି। ଏବେ ଯେଉଁ ପୂର୍ବାନୁମାନ କରାଯାଉଛି, ଖାସ କରି ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କରେ ମଧ୍ୟ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହୋଇପାରେ। କ'ଣ ସବୁ ପୂର୍ବାନୁମାନ କହୁଛି ଏବଂ ରାଜଧାନୀକୁ ବିଶେଷ ଭାବରେ ଏବଂ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କୁ ନେଇ ବିଶେଷ ଭାବରେ ପାଣିପାଗ ବିଭାଗ କ'ଣ କହୁଛି?
ଦେଖନ୍ତୁ, ଯେତେବେଳେ ଆପଣ ଦେଖିବେ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଥାଏ, ବିଶେଷ କରି ଏପ୍ରିଲ ମାସ ମଧ୍ୟ ଭାଗରୁ ହିଁ ଜୁନ ମାସ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଗ୍ରୀଷ୍ମର ପ୍ରକୋପ ଅଧିକ ରହିଥାଏ, ଯାହାକି ପ୍ରତ୍ୟେକ ବର୍ଷ ରେକର୍ଡ କରିଥାଏ। ଏବଂ କେବଳ କିଛି ବର୍ଷ ଆପଣଙ୍କୁ କହିପାରିବି, ଗତ ବର୍ଷ ଏବଂ ତା ପୂର୍ବ ବର୍ଷ ମାର୍ଚ୍ଚ ମାସରେ ମଧ୍ୟ ପ୍ରବଳ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିଥିଲା। କିନ୍ତୁ ପାଣିପାଗ ବିଭାଗର ଯାହା ଚଳିତ ଥର ଆକଳନ ରହିଥିଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ବିଗତ 2 ସପ୍ତାହ ହବ ଲଗାତାର ଭାବେ ପଶ୍ଚିମ ଓଡିଶାର ଯୋଉ ଜିଲ୍ଲା ଗୁଡିକ ରହିଥିଲା, ସେଇ ଜିଲ୍ଲା ଗୁଡିକର ବିଭିନ୍ନ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିଲା। କିନ୍ତୁ ସେ ସମୟରେ ଉପକୂଳ ଓଡିଶାରେ ତାପମାତ୍ରା ଧୀରେ ଧୀରେ କ୍ରମଶଃ ହ୍ରାସ ପାଉଥିଲା। କିନ୍ତୁ ବିଗତ 2 ଦିନ ହବ ଆପଣ ଦେଖୁଥିବେ ପଶ୍ଚିମ ଓଡିଶାର ବିଭିନ୍ନ ଜିଲ୍ଲା ଗୁଡିକରେ କିଛି ସ୍ଥାନରେ ଘଡଘଡି ସହିତ କାଳବୈଶାଖୀ ବର୍ଷା ପ୍ରଭାବରେ ଦିନରେ ତାପମାତ୍ରା କୋଉଠି ନା କୋଉଠି ହ୍ରାସ ପାଇଥିଲା ଏବଂ ଯାହାର ପ୍ରଭାବ ପଡିଥିଲା ବର୍ତ୍ତମାନ ଉପକୂଳ ଓଡିଶାରେ। ଆପଣ ଯଦି ଦେଖିବେ, ଗତକାଲି ମଧ୍ୟ ଭୁବନେଶ୍ୱରର ତାପମାତ୍ରା ଯଥେଷ୍ଟ ବେଶୀ ରହିଥିଲା ବା ରେକର୍ଡ କରିଥିଲା। ଏବଂ ତା ସଙ୍ଗେ ସଙ୍ଗେ ଯଦି ଆଜି ବି ଆପଣ ଭୁବନେଶ୍ୱର ଦିନ ସମୟରେ ଟେମ୍ପରେଚର ଯାହା ଦେଖିବେ, ଭୁବନେଶ୍ୱର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଏସବୁ ଜିଲ୍ଲା ଗୁଡିକରେ ଯଦି ବର୍ତ୍ତମାନ ଆଜି ଦିନ ସମୟରେ ବି ଟେମ୍ପରେଚର ଆପଣ ଦେଖିବେ, ତେବେ ଗତ ବର୍ଷ ଭୁବନେଶ୍ୱରରେ ସର୍ବାଧିକ ଟେମ୍ପରେଚର ରହିଥିଲା 25 ଏପ୍ରିଲରେ, ଯାହା ଥିଲା 43.2 ଡିଗ୍ରୀ ସେଲସିୟସ, କିନ୍ତୁ ଯାହାକି ଭୁବନେଶ୍ୱରର ଅଲ୍ ଟାଇମ୍ ରେକର୍ଡ ରହିଥିଲା ବୋଲି ଆମେ କୁହାଯାଏ। କିନ୍ତୁ ଆଜି ଯଦି ଦେଖିବେ, 40 ଡିଗ୍ରୀ ଉପରେ ମଧ୍ୟ ରହିଛି ଭୁବନେଶ୍ୱରର ତାପମାତ୍ରା। ତେଣୁ ପାଣିପାଗ ବିଭାଗର ଆକଳନ ବର୍ତ୍ତମାନ କହୁଛି ଯେ ପୁରା ଉପକୂଳ ଓଡିଶା, ପଶ୍ଚିମ ଓଡିଶା, ତା ସଙ୍ଗେ ସଙ୍ଗେ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡିଶାରେ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ହଟ୍ ୱେଦର ଏବଂ ହିଟ୍ ୱେଭ୍ କଣ୍ଡିସନ ଲାଗି ରହିବ କିଛି ଡିଷ୍ଟ୍ରିକ୍ଟର ଓଡିଶାରେ। ଏବଂ ଯଦି ଆପଣ ଦେଖିବେ ବଲାଙ୍ଗୀର, ସୋନପୁର, ବୌଦ୍ଧ ଏଇ ସବୁ
ଅର୍ଚ୍ଚନା, ଆମେ ଫେରୁଛୁ ଆପଣଙ୍କ ପାଖକୁ ପୁନର୍ବାର। ଆମେ ଆମର ଦର୍ଶକମାନଙ୍କୁ ସୂଚନା ଦେଇ ରଖିବାକୁ ଚାହୁଁଛୁ ଯେ 25ରୁ 27, 25, 26, 27 ଏ ମାସରେ ଯୋଉ 3 ଦିନ, ଆସନ୍ତା 3 ଦିନ ରହୁଛି, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ ସମଗ୍ର ରାଜ୍ୟରେ। ଏ ବାବଦରେ ଯଦି ଦେଖିବା ତାହେଲେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, 25ରେ ସୋନପୁର, ବୌଦ୍ଧ, ବଲାଙ୍ଗୀରରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ପୂର୍ବାନୁମାନ ହେଉଛି। ଏପ୍ରିଲ 26ରେ ସୋନପୁର, ବୌଦ୍ଧ, ବଲାଙ୍ଗୀର ଆଉ ମୟୂରଭଞ୍ଜରେ ଗ୍ରୀଷ୍ମ ପ୍ରବାହ ହେବା ନେଇ ପାଣିପାଗ କାର୍ଯ୍ୟାଳୟ ପୂର୍ବାନୁମାନ କରିଛି। 27 ତାରିଖରେ ସୋନପୁର, ବୌଦ୍ଧ, ବଲାଙ୍ଗୀର, ମୟୂରଭଞ୍ଜ, କଳାହାଣ୍ଡି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ହୋଇପାରେ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଛି। ତେବେ ରାଜ୍ୟର ଅଧିକାଂଶ ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ସେପଟେ ଆଜି ଯଦି ଦେଖିବା ତାହେଲେ ରାଜଧାନୀ ସବୁ ରେକର୍ଡ ଭାଙ୍ଗିଦେଇଛି। ରାଜଧାନୀ ଭୁବନେଶ୍ୱରରେ ଦିନ 2ଟା ବାଜି 30 ମିନିଟ୍ ସୁଦ୍ଧା 41.2 ଡିଗ୍ରୀ ସେଲସିୟସ୍ ଆଜି ରେକର୍ଡ କରାଯାଇଥିଲା ଏବଂ ସର୍ବାଧିକ ଉତ୍ତପ୍ତ ସହର ଆଜି ରାଜ୍ୟରେ ଭୁବନେଶ୍ୱର ପାଲଟିଛି। ସମ୍ବଲପୁରରେ ତାପମାତ୍ରା 40.2, ଚାନ୍ଦବାଲିରେ 40, ଝାରସୁଗୁଡ଼ାର ତାପମାତ୍ରା 39.5 ଡିଗ୍ରୀ ରେକର୍ଡ କରାଯାଇଛି। ଅର୍ଚ୍ଚନା ଶତପଥୀ ସିଧାସଳଖ ଭାବରେ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଯୋଉ କଥା ଆପଣ କହୁଥିଲେ ଯେ ବିଶେଷ ଭାବରେ ଯଦି ଦେଖିବା ଆମେ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କ ଉପରେ ଏ ଯୋଉ ଫୋରକାଷ୍ଟ ଆସୁଛି, ତା ଦେହରେ ପ୍ରାଧାନ୍ୟ ଦିଆଯାଇଛି କେମିତି ସେଠି ମଧ୍ୟ ବଢିବ ଏବଂ ଏ ଯୋଉ 3 ଦିନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ, ଅଂଶୁଘାତ ଭଳି ସମସ୍ୟା କୋଉ କୋଉ ଜାଗାରେ ସୃଷ୍ଟି ହେଇପାରେ, ସେ ବାବଦରେ ସତର୍କ ସୂଚନା ପାଣିପାଗ ବିଭାଗ ତରଫରୁ କିଛି ଦିଆଯାଇଛି କି?
ଦେଖନ୍ତୁ, ସୋନପୁର କଥା କୁହନ୍ତୁ, ବୌଦ୍ଧ କଥା କୁହନ୍ତୁ, ବଲାଙ୍ଗୀର ହଉ, ମୟୂରଭଞ୍ଜ ହଉ, ଏ ସମସ୍ତ ଜିଲ୍ଲାଗୁଡ଼ିକର ଗ୍ରୀଷ୍ମ ପ୍ରକୋପ ଯଥେଷ୍ଟ ବେଶୀ ରହିବ ବୋଲି ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ କଥା ଯଦି ଆପଣ କହୁଛନ୍ତି, ଖୋର୍ଦ୍ଧା କଥା କୁହନ୍ତୁ, କଟକ, ପୁରୀ, ଭୁବନେଶ୍ୱର କଥା କୁହନ୍ତୁ, ଏସବୁ ଜିଲ୍ଲାଗୁଡ଼ିକରେ ବି ଟେମ୍ପରେଚର ଯଥେଷ୍ଟ ବେଶୀ ରହିବ। କାରଣ ଏପ୍ରିଲ ମାସରେ ଆପଣ ଯଦି ଦେଖିବେ, ଏପ୍ରିଲ ମାସ ମଧ୍ୟ ଭାଗରୁ ଆରମ୍ଭ କରି ଜୁନ୍ ମାସ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଓଡ଼ିଶାରେ ଗ୍ରୀଷ୍ମ ପ୍ରକୋପ ଯଥେଷ୍ଟ ବେଶୀ ଦେଖିବାକୁ ମିଳିଥାଏ ଏବଂ ଜୁନ୍ ପରଠାରୁ ଆରମ୍ଭ ହୋଇଥାଏ ଗୁଳୁଗୁଳି ସିଜନ। କାରଣ ଯେହେତୁ ମନସୁନ୍ ଆସିବାର ସମୟ ରହିଥାଏ ଓଡ଼ିଶାକୁ, ତେଣୁ ସେ ସମୟରେ ଅଧିକ ହ୍ୟୁମିଡିଟି ଦେଖିବାକୁ ମିଳିଥାଏ। ତେଣୁ ସେ ଦୃଷ୍ଟିକୋଣରୁ ଯଦି ଦେଖିବେ, ଚଳିତ ବର୍ଷ ପାଣିପାଗ ବିଭାଗ ତରଫରୁ ଯଦିଓ କୁହାଯାଇଥିଲା ଗ୍ରୀଷ୍ମ ପ୍ରବାହ ଯେତେ ଅଧିକ ହେବ, ତା ସାଙ୍ଗେ ସାଙ୍ଗେ କାଳବୈଶାଖୀର ପ୍ରଭାବ ସେତେ ଅଧିକ ଦେଖିବାକୁ ମିଳିବ। ଯଦି ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକ କଥା କହିବା, ବିଗତ 2 ସପ୍ତାହ ହେଲା ଯେଉଁଭଳି ସେଠିକାରେ ଟେମ୍ପରେଚର ରହିଥିଲା, ଅର୍ଥାତ୍ ବିଭିନ୍ନ ସ୍ଥାନରେ ଆପଣଙ୍କୁ କହିପାରିବି 40 ଡିଗ୍ରୀ ଉପରେ ଟେମ୍ପରେଚର ରହୁଥିଲା, ସେସବୁ ସ୍ଥାନଗୁଡ଼ିକରେ ବିଗତ 2 ଦିନ ହେବ ଟେମ୍ପରେଚର କମିଛି। କାରଣ ଅପରାହ୍ନ ସମୟରେ ସେସବୁ ଜିଲ୍ଲାଗୁଡ଼ିକର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି, ଘଡ଼ଘଡ଼ି ପ୍ରଭାବରେ ବର୍ଷା ମଧ୍ୟ ହେଉଛି। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲା କଥା କୁହନ୍ତୁ ବା ଉତ୍ତର କିମ୍ବା ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା କଥା କୁହନ୍ତୁ, ସେସବୁ ସ୍ଥାନଗୁଡ଼ିକରେ ବର୍ତ୍ତମାନ କ୍ରମଶଃ ପରିବର୍ତ୍ତନ ହେଇଛି। କାରଣ ଯେଉଁ ଟେମ୍ପରେଚର ବର୍ତ୍ତମାନ 35ରୁ 37 ଡିଗ୍ରୀ ଭିତରେ ରହୁଥିଲା ପୁରୀ, ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଏସବୁ ଜିଲ୍ଲାଗୁଡ଼ିକରେ, ବର୍ତ୍ତମାନ ସେଠାରେ ଟେମ୍ପରେଚର 40 ଡିଗ୍ରୀ ଉପରେ ରହିଛି। ଆଜି ବି ଭୁବନେଶ୍ୱରରେ ଟେମ୍ପରେଚର 40 ଡିଗ୍ରୀ ଉପରେ ରହିଛି। ତା ସଙ୍ଗେ ସଙ୍ଗେ ପାଣିପାଗ ବିଭାଗର ଆଲର୍ଟ ବର୍ତ୍ତମାନ ଜାରି କରିଦିଆଯାଇଛି ଆହୁରି 3 ଦିନ ପାଇଁ ଯେ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ ଅବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ କଥା କୁହନ୍ତୁ, ଏସବୁ ସ୍ଥାନରେ ହିଟ୍ୱେଭ୍ କଣ୍ଡିସନ ଜାରି ରହିବ ଏବଂ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ତତଲା ଝାଞ୍ଜି ପବନ ବି ମାଡ଼ ରହିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଅଂଶୁଘାତ ଜନିତ ସମସ୍ୟା ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। କାରଣ ଏପ୍ରିଲ ମାସର ଶେଷ ଭାଗ ଏବଂ ମେ ମାସର ପ୍ରଥମାର୍ଦ୍ଧ ଯେଉଁ ସମୟ ରହିଛି, ସେ ସମୟରେ ଗ୍ରୀଷ୍ମ ପ୍ରକୋପ ଯଥେଷ୍ଟ ବେଶୀ ରହିବ ଏବଂ ଚଳିତ ବର୍ଷ ଯଦି ଦେଖିବେ, ଗତ ବର୍ଷ କମ୍ପେୟାରରେ ଯଥେଷ୍ଟ ବେଶୀ ଗ୍ରୀଷ୍ମ ପ୍ରବାହ ରହିବ।
ଠିକ ଅଛି,
କିନ୍ତୁ ଅପରାହ୍ନ ସମୟରେ ଆପଣଙ୍କୁ କହିପାରିବି ଆଶ୍ୱସ୍ତିକର ଖବର କୋଉଠି ନା କୋଉଠି ରହିବ।
ବହୁତ ଧନ୍ୟବାଦ ଅର୍ଚ୍ଚନା ତମାମ ଅପଡେଟ୍ ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଥିଲେ ଏବଂ ଯାହା ତାଙ୍କର କହିବା କଥା ଯେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ 25, 26 ଆଉ 27 3 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିବ।
ଯଦିଓ।